ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। 70 କୋଟିରେ 7ଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 22ଟି ପ୍ରକଳ୍ପର ଦେଲେ ଶୁଭ। ସମଲେଶ୍ୱରୀ ପାଇଁ ହାତ ଖୋଲା ଘୋଷଣା। ହୀରାକୁଦ ହେବ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ହବ୍। କାଲିମେଳା ଜଙ୍ଗଲରେ ଅସହାୟତାର ଲମ୍ବା ଯାତ୍ରା। ଗର୍ଭ ଯନ୍ତ୍ରଣାରେ ଛଟପଟ ପ୍ରସୂତିଙ୍କୁ ବୋହି ବୋହି ଆଣିଲେ ଡାକ୍ତର। ଯାଆଁଳାଙ୍କ ଭିତରୁ ଜଣକୁ ପାରିଲେ ବଞ୍ଚାଇ। ସେପଟେ ବ୍ରହ୍ମପୁର ଦେଖିଲା ବାବୁଙ୍କ ବନ୍ଧୁ ଚେହେରା। ଉପରେ ଆତଙ୍କର ଆକାଶ, ତଳେ ଭରା ନଈର ଭୟ। ଗଞ୍ଜାମ ଜିଲ୍ଲା ସୋରଡ଼ାର ପଦ୍ମାବତୀ ପାର କରିବାକୁ ବାଜି ଲାଗିଛି ପିଲାଙ୍କ ଜୀବନ। ଗାର୍ଡୱାଲ ସାଜିଛି ଲାଇଫ୍ ଲାଇନ୍। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପରୀକ୍ଷା ନୁହେଁ, +2 ପ୍ରଥମ ବର୍ଷରେ ସମସ୍ତେ ପାସ୍। ନୂଆ ନିୟମକୁ ବିରୋଧ। କଲେଜ ପରେ କଲେଜକୁ ଡେଉଁଛି ପ୍ରତିବାଦର ନିଆଁ। ମନ୍ତ୍ରୀ କହିଲେ ଏ ବର୍ଷ ନୁହେଁ, ଆସନ୍ତା ବର୍ଷରୁ ଲାଗୁ ପାଇଁ ବିଚାର କରିବେ ସରକାର। ସାଂସଦ ଏବଂ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ବାଚସ୍ପତିଙ୍କ କ୍ଷମତାର ପୁନର୍ବିଚାର ପାଇଁ ପରାମର୍ଶ। ସଂସଦରେ ନୂଆ ଆଇନ ଆଣିବାକୁ ଦେଲେ ମତ। ଅଣବିଜେପି ରାଜ୍ୟ ଉପରେ ଜେପିଙ୍କ ଆଖି। କ୍ୟାପ୍ଟେନଙ୍କ ଭାଷଣ ଶୁଣି ଗେରୁଆ ଶିବିର ଗଦଗଦ। କଂଗ୍ରେସର କଡ଼ା କଟାକ୍ଷ। ବିଜେଡି କହିଲା କ୍ଷମତା ନୁହେଁ, ବିକାଶକୁ କର ଫୋକସ୍। ଏବଂ କନ୍ଧମାଳର ଦୁଇ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ। ଜିଲ୍ଲା ପୋକ୍ସୋ କୋର୍ଟ ଶୁଣାଇଲେ ରାୟ। 2016ରେ ନାବାଳିକାଙ୍କୁ ଦାଣ୍ଡରୁ ଉଠାଇ ନେଇ ଜଙ୍ଗଲରେ କରିଥିଲେ ରେପ୍।